ନମସ୍କାର, ମୁଁ ଆଜି ବନେଇବି କଲରା ଆଳୁ ଚିଙ୍ଗୁଡ଼ି ପକେଇକି ଚଡ଼ଚଡ଼ି। ମୁଁ କଲରା ଆଳୁ ନେଇଛି, ଦେଖନ୍ତୁ ଏମିତି କଲରା କାଟିଛି ମୁଁ, ତା ସାଙ୍ଗର ଆଳୁଟା ଏମିତି କାଟିଛି। ଆଳୁଟା ଟିକେ ଖରାପ ଅଛି। ଏମିତି ଆଳୁ କାଟିଛି, କଲରାଟା ଏମିତି କାଟିଛି। ଏଇଠି ଚିଙ୍ଗୁଡ଼ି ମାଛ ମୁଁ ଭଜା ଭାଜି ଦେଇକି ରଖିଛି। ଏଠି ଟମାଟୋ, ପିଆଜ, ଲଙ୍କା, ଜିରା ଟିକେ ନେଇଛି, ବାଟିବି ଏକୁ। ଏଥିରେ ଟିକେ ଅଦା, ଅଳ୍ପ ଅଦା, ରସୁଣ, ପିଆଜ ଟିକେ ବାଟିବା। କଟା ପିଆଜ ଅଛି, ଟମାଟୋ ଅଳ୍ପ ଦିଆହେବ। ମୁଁ ଏବେ କଲରାଟାକୁ ଭାଜିଦେବି ଟିକେ ତେଲର, ତ ଟିକେ ଅଧା ଭଜା କରିଦେଲେ ତାପରେ ତରକାରୀ ହେବ। ଏଥିରେ ଟିକେ ଲୁଣ ହଳଦୀ ପକେଇକି ମୁଁ ଅଧା ଭଜା କରିଦେବି, ତାପରେ ବାହାର କରିଦେଇ ମସଲା କଷି ଦେଇକି ତରକାରୀ କରିବି। ମସଲାଟା ବର୍ତ୍ତମାନ ସଜେଇ ତାକୁ ବାଟିଦେବି। ଏଥର ଜିରା ନେଇଛି ମୁଁ, ରସୁଣ, ଅଦା, ପିଆଜ ଟିକେ, ଶୁଖିଲା ଲଙ୍କା ଦୁଇଟା ନେଇଛି, ଲଙ୍କା ଗୁଣ୍ଡ ଟିକେ ପକେଇବି। ବର୍ତ୍ତମାନ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି, କଲରା ଭଜାଟା ଟିକେ ହେଇଯାଉ। କଲରାଟା ଭଜା ଆଉ ଟିକେ ଲାଲ କରିକି ଭାଜିବି। ଆଉ ମସଲାଟା ଆମର ହେଇଗଲା। ଏଥର ଜିରା, ରସୁଣ, ଅଦା, ପିଆଜ ବାଟିଦେଲି। ଆଉ ହଳଦୀ ନେଲି, ଲଙ୍କାଗୁଣ୍ଡ ନେଲି, ଲୁଣ ନେଲି। ଲଙ୍କା ତା ଦେହରେ ଦୁଇଟା ବାଟିଛି ମସଲା ଦେହର, ସେଇଥିପାଇଁ ଲଙ୍କାଗୁଣ୍ଡ ଟିକେ କମ୍ ନେଇଛି। କଟା ପିଆଜ ଟିକେ ପଡ଼ିବ, ଟମାଟୋ ଟିକେ ପଡ଼ିବ। ଆଉ ମସଲାଟା କଲରାଟା ହେଇଗଲେ ବାହାର କରିକି ମସଲାଟା କଷା ହେବ। ଆଉ ତରକାରୀଟା ପିତା ଲାଗିବନି। ସମସ୍ତେ ଭାବନ୍ତି କଲରା ତରକାରୀ ଚିଙ୍ଗୁଡ଼ି ପକେଇ କଲେ ପିତା ଲାଗେ, କିନ୍ତୁ ପିତା ଲାଗିବନି, ଭଲ ଲାଗିବ। ଆଉ ଆମର ସବୁବେଳେ ଏମିତି ତରକାରୀ ହୁଏ, ପ୍ରାୟ ଘରେ ଆମେ ଖାଉ, ଭଲ ଲାଗେ, ପିତା ଲାଗେନି। ଜିରା ଟିକେ ମୁଁ ଅଧିକ ବାଟିଛି ତରକାରୀର। ଜିରା ବାଟଣ ଟିକେ ଦେଲେ ମାଛ ତରକାରୀଟା ଭଲ ଲାଗେ। କଲରା ଭଜା ଇଏ ତରକାରୀର ଜିରା ଟିକେ ଦେଲେ ଭଲ ଲାଗେ। ଦେଖନ୍ତୁ, କଲରା ଆଳୁଟା ଭଲ ଭାବରେ ଟିକେ ଭାଜିଦେଲି। ଆଉ ଚିଙ୍ଗୁଡ଼ି ଭଜା ଅଛି, ତେଲ ତାତିଲାଣି, ପିଆଜଟା ପକେଇଦେବି। ମୁଁ ଏଥର ଦୁଇଟା ରସୁଣ ଦେଲି, ରସୁଣ ଦୁଇଟା ଦେଲି। ପିଆଜଟା ହେଇଗଲା, ଅଳ୍ପ ଟମାଟୋ ଦେବି, ଟମାଟୋ ଅଳ୍ପ ଦେବି।
ମସଲାଟା ଏବେ ଦେଇଦେଉଛି। ମସଲାଟା ହେଇଗଲାଣି, କଲରା ଆଳୁକୁ ପକେଇଦେବି। ଏବେ ଟିକେ ଭଲ ଭାବରେ କଷିଦେବି, ତାପରେ ପାଣି ଦିଆହେବ। କଲରା ଆଳୁଟା କଷି ହେଇଗଲା। ଭଲ ଭାବରେ କଷି ହେଇଗଲା, ପାଣି ଦେବି। ଅଳ୍ପ ପାଣି ଦିଆହେବ ଏଥିରେ, ବେଶୀ ପାଣି ଦିଆହେବନି, ବେଶୀ ଝୋଳ ରହିବନି। ଆଉ କଲରା ଆଳୁ ଭାଜି ଯାଇଛି, ମାନେ ଅଧା ସିଝି ଯାଇଛି, ଅଳ୍ପ ସିଝିବ। ତାପରେ ଏଥର ମୁଁ ଚିଙ୍ଗୁଡ଼ି ପକେଇ ଘୋଡ଼େଇ ଦେବି। ଏତିକି ପାଣି ଦେଲି। ଏବେ ମୁଁ ଏଥିରେ ଚିଙ୍ଗୁଡ଼ି ପକେଇବି। ପକେଇଦେଲି କଲରା ଚିଙ୍ଗୁଡ଼ି। ଏବେ ମୁଁ ଢାଙ୍କିଦେବି। ଏବେ ଧୀର ନିଆଁରେ ଟିକେ ଫୁଟିଗଲେ ଧୀର ନିଆଁରେ ଢାଙ୍କିଦେବି, ସେ ଜୁକଜୁକିଆ ହେଇକି ହେଇଯିବ। ଆଉ ଫୁଟିଗଲା। ଏବେ ମୁଁ ଧୀର ନିଆଁରେ ଢାଙ୍କିଦେଲି, ସେ ହେବ। ସବୁ ତ ପଡ଼ିଯାଇଛି ଲୁଣ ହଳଦୀ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏମିତି କଲରା ଚିଙ୍ଗୁଡ଼ି ଚଚଡ଼ି କରି ଖାଇବେ, ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ହେଇଗଲା କଲରା ଆଳୁ ଚଡ଼ଚଡ଼ି, ସିଝିଗଲା ଭଲ ଭାବରେ। ଚିଙ୍ଗୁଡ଼ି, କଲରା, ଆଳୁ ଚଡ଼ଚଡ଼ି ଏମିତି ବନେଇକି ଆପଣମାନେ ବି ଖାଆନ୍ତୁ, ଭଲ ଲାଗିବ। ଦେଖନ୍ତୁ, ଠିକ୍ ଭାବରେ ହେଇଗଲା। ମୁଁ ଆଉ ପାଣି ୟାକୁ ମାରିବିନି, କାହିଁକିନା ଗରମ ଭାତରେ ଖିଆ ହେବ। ଏତିକି ରହିଲେ ଠିକ୍। ଏବେ ବନ୍ଦ କରିଦେବି ଗ୍ୟାସ୍। ଏବେ ମୁଁ ପଖାଳ ଭାତର ୟାକୁ ନେବି, ଖାଇବି। କଲରା ଚିଙ୍ଗୁଡ଼ି ଚଚଡ଼ି ବଢ଼ିଆ ରକମ ହେଇଛି। ମୁଁ ପଖାଳ ନେଇଛି, ମୋର ଚଚଡ଼ି ଟିକେ ନେଇଛି, କଞ୍ଚା ପିଆଜ ଚିଙ୍ଗୁଡ଼ି ଭଜା ଟିକେ ନେଇଛି। ମୁଁ ଖାଇବି, ପରେ ଗରମ ଭାତର ହେଉଛି ଖାଇବେ ସମସ୍ତେ। ଆଉ।